ମୁଁ ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତରୁ ଖୋଲା ବହି ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଯେତେବେଳେ ଜଣେ ଜବ୍ କରିଥିଲି, ମୁଁ ଜବ୍ ଛାଡ଼ିକି ଆସିଲି କାହିଁକି ନା ମୁଁ ଦେଖିଲି ଏଇ ପଞ୍ଚାୟତରେ ବହୁତ ଘୋଟାଲାରେ ବର୍ତ୍ତମାନ ଚାଲିଛି। କେଉଁଠି ଇନ୍ଦିରା ଆବାସ ପାଇଁ 20,000 ନିଆଯାଉଛି, କେଉଁଠି ଲାଟ୍ରିନ୍ ପାଇଁ 2,000 ନିଆଯାଉଛି, ଭତ୍ତା କଲେ ତାଙ୍କର 3 ମାସର ଭତ୍ତା ପଇସା ବି କଟାଯାଉଛି। ମୁଁ ସେଇଥିପାଇଁ ମନସ୍ଥିର କଲି ଯେ ମୁଁ ଚାକିରି ଛାଡ଼ିକି ମୁଁ ଆସିକି ନିଜେ ରାଜନୀତି କରିବି। ତେଣୁକରି ସେଇଦିନଠାରୁ ମୁଁ ନିଜେ ନିଷ୍ପତ୍ତି ନେଲି ଆଉ ଚାକିରି ଛାଡ଼ିଲି। ଆଜି ରାଜନୀତି ମଇଦାନକୁ ଆସିଛି ଯେ ଯେତେ ସବୁ କଳାଧନ ଅଛି ସେ କଳାଧନ ବିରୁଦ୍ଧରେ ମୁଁ ଲଢ଼ିବା ପାଇଁ ନିଜେ ପ୍ରସ୍ତୁତ ହୋଇକି ଏବଂ ମୁଁ ପ୍ରତ୍ୟେକ ଗାଁର ଯୁବକମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ନିଜେ ଆସନ୍ତୁ ଏବଂ ସେଇମାନେ ଯଦି ଆମ ସାଙ୍ଗରେ ଲଢ଼ିବେ ତାହେଲେ ପରିବର୍ତ୍ତନ ସ୍ୱର ନିଶ୍ଚିନ୍ତ ହିଁ ଉଠିବ। ମୁଁ ସମସ୍ତ ଯୁବକଙ୍କୁ ଖୋଲାଖୋଲି ଭାବେ ଚାହୁଁଛି କହିବାକୁ ଯେ ସମସ୍ତ ଯୁବକ ଆସନ୍ତୁ ଏବଂ ଆମ ସହିତ ମିଶନ୍ତୁ, ହାତରେ ହାତ ମିଶାନ୍ତୁ ଏବଂ ଆଗକୁ ଆମ ପଞ୍ଚାୟତରେ କେମିତି ଉନ୍ନତି ହେବ ସେଥିପାଇଁ ଆମେ ଚେଷ୍ଟା କରିବା। ଏ ଯେଉଁ କଳାଧନ ଧରିକି ବର୍ତ୍ତମାନ ଗାଁ ଗାଁ ବୁଲିକି ବର୍ତ୍ତମାନ ଭୋଟ ମାଗୁଛନ୍ତି, ସେ କଳାଧନକୁ ହଟେଇବା ଏବଂ ସେ ଗୁଣ୍ଡାଗର୍ଦ୍ଦିମାନଙ୍କୁ ହଟେଇକି ଆମେ ଗୁଣ୍ଡାଗର୍ଦ୍ଦି ଶାସନକୁ ଲୋପ କରି ଆମେ କେମିତି ଆମ ପଞ୍ଚାୟତରେ ଶାନ୍ତି ପ୍ରତିଷ୍ଠା ହେବ ସେଥିପାଇଁ ଆମେ ଚେଷ୍ଟା କରିବା।